ଅଳ୍ପ ବଜେଟରେ ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ଉଦ୍ଭାବନ କରାଯାଇଛି ଅଟୋମେଟିକ ସାନିଟାଇଜର ମେସିନ। ଏଭଳି କରି ଦେଖାଇଛନ୍ତି ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ର। ସମ୍ପ୍ରତି କୋଭିଡ-19 ଭଳି ମହାମାରୀ ପରିସ୍ଥିତିରେ ଏବେ ସାନିଟାଇଜରର ଚାହିଦା ଓ ବ୍ୟବହାର ଆଶାତୀତ ଭାବେ ବୃଦ୍ଧି ପାଇଛି। ବଜାରରେ ଏସବୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏସବୁକୁ ନଜରରେ ରଖି ଏହି ବିଭାଗର 4 ଜଣ ଛାତ୍ର ଓ ଜଣେ ପ୍ରଶିକ୍ଷକ ଅଳ୍ପ ଖର୍ଚ୍ଚରେ କିଭଳି ଉନ୍ନତ ମାନର ଅଟୋମେଟିକ ମେସିନ ତିଆରି ହୋଇପାରିବ, ସେହି ଗବେଷଣାରେ ଲାଗି ପଡ଼ିଥିଲେ।
Vinay, loose connection.
Because otherwise public इसको किसी ने हिला दिया तो that will be kind of.
And also people are, we are planning to design the body sanitizer.
That is also ready, sir.
It's also ready.
Okay.
It's cost also very less.
अच्छा, very good, very good. किसी किसी ने बनाया?
ଏହି ଅଟୋମେଟିକ ସାନିଟାଇଜର ମେସିନ ତିଆରି କରିବାକୁ 1200 ଟଙ୍କାରୁ 1500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମାତ୍ର 3 ଦିନରେ ଏହାକୁ ପ୍ରସ୍ତୁତ କରାଯାଇଛି।
Department of EC, GIT Gunupur ତରଫରୁ ଆମେ ପିଲାମାନଙ୍କୁ, ଆମର ବିଟେକ୍, ଏମଟେକ୍ ଆଉ ଆମ ଷ୍ଟାଫ୍ ମିଶିକି ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି, ଯାହାର କଷ୍ଟ ହେଲା 1200ରୁ 1500 ଟଙ୍କା। ଆମର ମୂଳ ମୋଟିଭ ହେଲା ସେ ପିଲାମାନଙ୍କୁ ସଚେତନ କରିବା କୋଭିଡ-19 ଉପରେ। ଆଉ ଏଇ ଯେଉଁ ମେସିନ୍ ଆମେ ସବୁ ଆମର ଅଫିସର ଷ୍ଟାଫ୍ ଆଉ ସରକାରୀ ଅଫିସ ସବୁଠି ଦେବୁ, ଯଦ୍ୱାରା କି ଏଇଟା ଗୋଟେ ମେସେଜ ଯିବ ଯେ how to avoid the COVID-19। ଆଉ ତାପରେ ପ୍ରୋଜେକ୍ଟ ହେଲା, ପିଲାମାନେ ବଡି ସାନିଟାଇଜର କରୁଛନ୍ତି, which ବହୁତ କମ୍ କଷ୍ଟରେ, ନିୟରଲି 5000 ଟଙ୍କାରେ ବଡି ସାନିଟାଇଜର ତିଆରି ହେଉଛି, ଯାହାକି ଟୋଟାଲ ବଡିକୁ ସାନିଟାଇଜ କରିବ, ଯାହାକି ଏହା ଗୋଟେ ପଦକ୍ଷେପ ହେବ କୋଭିଡ-19ର କୁ ଆଭଏଡ କରିବା।
ବର୍ତ୍ତମାନ ସମ୍ପୂର୍ଣ୍ଣ ବଡି ସାନିଟାଇଜର ମେସିନ ତିଆରି କାର୍ଯ୍ୟ ଚାଲୁ ରହିଛି।
ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଆମେ ଟିକେ ବହୁତ ପ୍ୟାନିକ୍ ଥିଲୁ, କେମିତି ଅଫିସରେ କାମ କରିବା ଏସବୁ। ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କଲୁ, ଯାହା ଗୋଟେ କରିବା, ନହେଲେ ହେବନି। ଆମ ପିଲାମାନେ କ'ଣ କଲେ କି ଇଏ ମ୍ୟାନୁଆଲ ସାନିଟାଇଜର ଗୋଟେ ତିଆରି କଲେ। ଏ ଦେଖିଲା ପରେ ଇଲେକ୍ଟ୍ରୋନିକ୍ସ ପିଲା କ'ଣ କଲେ କି, ସାର୍, ଆମେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିବା ବୋଲି। ସେଠୁ ଆମେ ଷ୍ଟାର୍ଟ କଲୁ with the help of our students. ତାପରେ ସେଇ ପିଲା କହିଲେ, ସାର୍, ଏଇଟା ହେଉଛି ହ୍ୟାଣ୍ଡ ସାନିଟାଇଜର, ଗୋଟେ ବଡି ସାନିଟାଇଜର କରିବା ଅଟୋମେଟିକ୍, ସୋ that ଯେ ହେଲେ ବି କ୍ୟାମ୍ପସ୍ ଭିତରେ ପଶିଲେ ସେ ବଡି ସାନିଟାଇଜର ଥ୍ରୁରେ ହିଁ ପାସ୍ କରିକି ଆସିବେ, ସୋ that ଆମେ କ୍ୟାମ୍ପସକୁ କରୋନା ଫ୍ରି କରିଦେବା, କମ୍ପ୍ଲିଟ୍ ୱିଥାଉଟ୍ କରୋନାରେ ଆମେ ମ୍ୟାନେଜ୍ କରିପାରିବା, ନହେଲେ ଅସୁବିଧା ହେବ ବୋଲି। ଆମେ ସବୁବେଳେ ପିଲାଙ୍କୁ ଏନକରେଜ୍ କରୁଛୁ ୱିଥ୍ ଇନୋଭେଟିଭ୍ ଆଇଡ଼ିଆସ୍। ତୁମେମାନେ ଆସ, ନୂଆ ଆଇଡ଼ିଆ ଇଏ କର, ନୂଆ କନସେପ୍ଟ ନେଇ ଆସ। ସେଇଟା ହେଉଛି ଆମର speciality GIT University. Thank you.
ମୁଁ ଜିଆଇଟି ୟୁନିଭର୍ସିଟିରେ ଜବ୍ କରୁଛି। ମୋର ଏଠି ଡିପାର୍ଟମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ସ। ଆମେ ଏଠି ତିନିଟା ସାନିଟାଇଜର ମେସିନ୍ କରିଛୁ, ଯେଉଁଟାକି ଆମର ଅଟୋମେଟିକ୍ ସାନିଟାଇଜର ସିଷ୍ଟମ୍, ଯାହାର ବଜାରରେ ଯାହାର ମୂଲ୍ୟ ବହୁତ ଅଛି। ସେଥିପାଇଁ ଆମେ ନିଜେ ନିଜେ ବନେଇଛୁ ଏଇଟାକୁ। ଆମେ ଅଧିକ ବନେଇକି ଏଇଟା ଆମେ ସରକାରୀ ଅଫିସରେ ବି ଦେବା ପାଇଁ ବୋଲିକି ଚେଷ୍ଟା କରୁଛୁ।
ଅନ୍ୟ ଏକ ମେସିନ୍ ବି କରୁଛି, ଯେଉଁଟାକି ଆମର ପୁରା ବଡ଼ିକୁ ସାନିଟାଇଜ୍ କରିବ। ସେଇଟା ଆଉ ଗୋଟେ 2-3 ଦିନ ଭିତରେ ତିଆରି ହେଇଯିବ।
ଆମେ ଜିଆଇଟି ବିଶ୍ୱବିଦ୍ୟାଳୟର ଛାତ୍ର, କମ୍ପ୍ୟୁଟର ସାଇନ୍ସ ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଛାତ୍ର, ଆଉ ଦୁଇ ଜଣ ଆମର ଫ୍ୟାକଲ୍ଟି ମେମ୍ବର୍ସ ଆମକୁ ହେଲ୍ପ କରିଛନ୍ତି ଏଇ ଅଟୋମେଟିକ୍ ସାନିଟାଇଜର ବନାଇବା ପାଇଁ। ଆମେ ଦେଖିଥିଲୁ ଯେ ମାର୍କେଟରେ ସାନିଟାଇଜର ଡିମାଣ୍ଡ ଅଧିକ ଆଉ ତାର ପ୍ରାଇସ୍ ବି ଅଧିକ ଅଛି। ଆଉ ଯେଉଁ ଏବେ ପର୍ଯ୍ୟନ୍ତ ଯେଉଁ ସାନିଟାଇଜର ଅଛି, ସବୁ ଅଲଗା ଅଲଗା ଲୋକମାନେ ଟଚ୍ କରୁଛନ୍ତି। ସୋ ସେଇଟା ପାଇଁ ଆମେ ବିନା ଟଚ୍ ନ କରୁନୁ ଅଟୋମେଟିକଟା ବନେଇବା ପାଇଁ ଭାବିଲୁ, ସେନ୍ସର ସବୁ ଦେଇକି। ସୋ ଆମେ ଏଇ ତିନିଟା ବନେଇଛୁ, ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଆଉ ଅଟୋମେଟିକ୍ ବଡି ସାନିଟାଇଜର ବି ବନେଇବା ପାଇଁ ଯାଉଛୁ। ସେଇଟା କାମ ଚାଲିଛି ଆମର। ଆଉ ଏ ସାନିଟାଇଜର ଏଇଟା ବନେଇବା ପାଇଁ ଆମକୁ 1500ରୁ 1200ରୁ 1500 ଲାଗିଛି। ଆଉ ସେ ବଡ଼ଟା ଯେଉଁ ବଡି ସାନିଟାଇଜର, ସେଇଟା ବନେଇବା ପାଇଁ ଆମକୁ 5000ରୁ 6000 ଲାଗିଛି। ଆଉ ଆମକୁ 3 ଦିନ ଲାଗିଲା ପୁରା ବନେଇବା ପାଇଁ। ଆଉ ଆମର ଦୁଇଟା ଫ୍ୟାକଲ୍ଟି ଷ୍ଟାଫ୍ ଆମକୁ ହେଲ୍ପ କରିଛନ୍ତି ବନେଇବାରେ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।